ନମସ୍କାର ସାଙ୍ଗମାନେ, ମୁଁ ସୁଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଲଙ୍ଗ୍ ଭିଡ଼ିଓକୁ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମ ପୁରୁଣା ଚାଳ ଘର କ'ଣ ପାଇଁ ଭଙ୍ଗା ହେଲା, ଭଙ୍ଗା ହେବାର କାରଣ କ'ଣ, ଭଙ୍ଗା ହେଇ କ'ଣ ହେଲା। ଆସନ୍ତୁ ଦେଖିବା। ଘର ଭଙ୍ଗା ହେଇଛି କାହିଁକି ନା ଘର ବହୁତ ବର୍ଷ ହେଲା, 2-3 ବର୍ଷ ହେଲା ଛପର ହେଇନଥିଲା, ଯାହାଫଳରେ କି ଘରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପଡ଼ିକି ରହିଥିଲା ଏବଂ ଘରେ ସବୁ ଅସନା ମସନା ହେଇଥିଲା। ଏ ଘରେ ଧାନ ରହେ, ବିଭିନ୍ନ ପ୍ରକାର ପୋକଜୋକ ଆସି ରହୁଛନ୍ତି, ସେଥିଲାଗି ଘର ଭଙ୍ଗା ହେଲା। ଭଙ୍ଗା ହେଇକି ପୁଣି ମରାମତି ହେଇକି ଛପର ଚାଲିଛି, ଛପର କାର୍ଯ୍ୟକ୍ରମ ଚାଲିଛି ଏବଂ ସବୁ ଅଳିଆ ଗଦା ପଡ଼ିଛି। ଦେଖିପାରୁଥିବେ ଆପଣମାନେ କେତେ ଅଳିଆ ବାହାରିଛି ତା ଦେହରୁ। ଅଧା ଅଧି ଘର ଛପର ସରିଗଲାଣି, ଆଉ ଅଧା ଅଧି ଅଳିଆ କୁଟା ସବୁ ପଡ଼ିଛି। ମୁଁ ଚାରିକର ଦେଖୁଛି, ଆପଣମାନେ ଦେଖନ୍ତୁ ଦୃଶ୍ୟ କେମିତି ହେଇକି ଅସନା ପଡ଼ିଥିଲା ଘର, ତାକୁ ବର୍ତ୍ତମାନ ସଜଡ଼ା ଯାଉଛି। ଏଇଠି ବାଇଗଣ ଫାଇଗଣ ଗଛ ଲାଗିଥିଲା, ଲଙ୍କା ଗଛ ଲାଗିଥିଲା। ଏଠି ଆହୁରି ପଚା ଛଣ ପଡ଼ିଛି, ଯାହା ବର୍ଷା ପ୍ରବଳ ହେଇଥିଲା ଆର ବର୍ଷ, ଯାହାଫଳରେ କି ଗଛ ଗୁଡ଼ା ସବୁ ଘର ନଷ୍ଟ ହେଇଯାଇଥିଲା। ନୂଆ ନୂଆ ବାଉଁଶ ଦିଆହେଇଯାଇଛି। ଅଧା ଅଧି ଛପର ସରି ଆସିଲାଣି, ପୁଣି କାମ ଚାଲିଛି ଆଉ ଅଧା ଅଧି ପାଇଁ। ଦେଖନ୍ତୁ ଏ ଘର କେମିତି ଭାଙ୍ଗି ଯାଇଥିଲା, କେମିତି ତାର ମରାମତି କରାଯାଇଛି, ଦେଖିପାରୁଥିବେ ଆପଣମାନେ। ସମ୍ପୂର୍ଣ୍ଣ ସ୍ଥିର ଚିତ୍ର ଆପଣମାନେ ଦେଖୁଛନ୍ତି। କ'ଣ ପାଇଁ ଆମ ଘର ଭାଙ୍ଗିଲା, ଭାଙ୍ଗିବାର କାରଣ କ'ଣ? କାରଣ ଏଇଆ କି ଯେ ବହୁତ ବର୍ଷ ହେଲା ଘର ନଷ୍ଟ ହୋଇ ପଡ଼ିଥିଲା, ସେଇ କାରଣରୁ ଭଙ୍ଗା ହେଲା। ଆଉ ବର୍ତ୍ତମାନ ତାର ସଜଡ଼ା ଚାଲିଛି। ଆପଣମାନେ ଦେଖୁଛନ୍ତି ସ୍ଥିର ଚିତ୍ର ଗାଁରୁ ଭାସ୍କର ନ୍ୟୁଜ୍, ସୁଦୀପ ସାହୁ ଦେଖୁଛନ୍ତି, ଆପଣମାନଙ୍କୁ ଦେଖାଉଛନ୍ତି ସ୍ଥିର ଚିତ୍ର। କ'ଣ ହେଇଗଲା, କାରଣ କ'ଣ ଥିଲା, କ'ଣ ପାଇଁ ଘର ସଜଡ଼ା ହେଉଛି, ଆଉ ଏଠି ସବୁ ସଜାସଜଡ଼ି ଚାଲିଛି। କେତେ ଛଣ ପଡ଼ିଛି ଦେଖିପାରୁଛନ୍ତି ଆପଣମାନେ। ଆଉ ଏ ଘର କେମିତି ଅଳିଆ ହେଇକି ପଡ଼ିଛି ଆପଣମାନେ ଦେଖିପାରୁଛନ୍ତି। ଏ ଘରଟା ଦେଖନ୍ତୁ କେମିତି ଅସନା ମସନା ହେଇକି ପଡ଼ିଛି। ମାଟି କାନ୍ଥ ସବୁ ବର୍ଷାରେ ଓଦା ହେଇଯାଇଥିଲା, ସେଥିଲାଗି ସଜଡ଼ା ସଜଡ଼ି ହେଲା। ଆପଣମାନେ ଦେଖୁଛନ୍ତି ସ୍ଥିର ଚିତ୍ର। ମୁଁ କ୍ୟାମେରା ପର୍ସନକୁ କହିବି ସେ ବୁଲେଇକି ଦେଖେଇବେ ଆପଣଙ୍କୁ ସବୁ ଜାଗା। ଦେଖନ୍ତୁ କେମିତି ସବୁ ନଷ୍ଟ ହେଇଯାଇଥିଲା। ଏ ଘରେ ଦେଖିବା ଘଷି ଫସି ସବୁ ଥୁଆ ହେଇ, ରୋଷେଇ ବି ବେଳେବେଳେ ହୁଏ। ଏସବୁ ଅସନା ମସନା ହେଇ ପଡ଼ିଥିଲା, ତାକୁ ଆଜି ମରାମତି ହେଉଛି। ସବୁ ଲୋକମାନେ ଆସିଛନ୍ତି, ଛପର କାର୍ଯ୍ୟକ୍ରମ ହେଉଛି। ଆଉ ଦେଖନ୍ତୁ ଅଧା ଅଧି ସରିଛି, ଆଉ ଅଳ୍ପ ସମୟ ବାକି ଅଛି, ଆଉ ଅଳ୍ପ ଘଣ୍ଟା 2 ଘଣ୍ଟା ଭିତରେ ସରିଯିବ ସବୁ। କେମିତି ହେଇଛି ଏ ଘର ଦେଖନ୍ତୁ, ଯେମିତି ଜଙ୍ଗଲ ଭଳିଆ ଦେଖାହେଉଛି ଘର ଭିତର, ଅସନା ମସନା ହେଇକି ପଡ଼ିଛି। କ'ଣ ଥିଲା କାରଣ ଅସନା ହବାର, କାହିଁକି ଅସନା ହେଇକି ରହୁଥିଲା ଘର ସବୁବେଳେ, କ'ଣ ପାଇଁ କଳା ପଡ଼ିଛି ଘର, ଚାଳ ଘର, କ'ଣ ପାଇଁ ଅଳିଆ ଗଦା ହେଇଛି, କ'ଣ ଥିଲା କାରଣ? ଏ ହେଉଛି ଆମ ଗାଁ ଗହଳିର ଦୃଶ୍ୟ। ଗାଁରେ ଆପଣ ରହିବା ମଜା ଅଲଗା, ଆଉ ସହରରେ ମଜା ଅଲଗା। ଦେଖନ୍ତୁ ମଉସାମାନେ ଆସିଛନ୍ତି, ଛପର କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନେ ସହରରେ ରହୁଥିବେ, ଏମିତିଆ ଦୃଶ୍ୟ ଦେଖିପାରୁନଥିବେ, କିନ୍ତୁ ଚାଳ ଘରର ମଜା ଆପଣ ନେଇନଥିବେ। ଚାଳ ଘରେ ଖରାଦିନେ ଯେଉଁ ଥଣ୍ଡା, ତାର କେଉଁଠି ନଥିବ। କୋଠା ଘରେ ବି ସେ ସୁଖ ମିଳିବନି ଆପଣମାନଙ୍କୁ, ଏସି ରୁମ୍ରେ ବି ସେ ସୁଖ ମିଳିବନି। ଚାଳ ଘରେ ଯେଉଁ ଆନନ୍ଦ, ଚାଳ ଘରେ ଯେଉଁ ଛପ ପାରିକି ଖରାବେଳେ ଟିକେ ଶୋଇ ପଡ଼ିଲେ ଯେଉଁ ନିଦ, ସୁଲସୁଲିଆ ପବନ ଦେଉଥିବ, ସେ ନିଦ କେଉଁଠି ନଥିବ, ମାର୍ବଲ ଚଟାଣରେ ମିଳିବନି ଆପଣମାନଙ୍କୁ। ଦେଖନ୍ତୁ ଦାଦା ଛଣ ପକାଉଛନ୍ତି ଉପରକୁ, କେତେ ଲୋକ ଛପର କରୁଛନ୍ତି, ସୁନ୍ଦର ଭାବରେ ସଜେଇ ଦେଉଛନ୍ତି ଘରଟିକୁ। ସମ୍ପୂର୍ଣ୍ଣ ଭାବରେ ମରାମତି ହେଇଛି, କାହିଁକି ନା ଘର ଭାଙ୍ଗି ଯାଇଥିଲା, ସେଥିଲାଗି ସେମାନେ ମରାମତି କଲେ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖିପାରୁଛନ୍ତି ଘରଟି ସମ୍ପୂର୍ଣ୍ଣ ଭାବେ ହେଇ ଆସିଲାଣି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଆନନ୍ଦ ଦେଇଥିବ, ଗାଁ ବିଷୟରେ ଆପଣମାନଙ୍କୁ ପୁରୁଣା କଥା ମନେ ପକାଇ ଦେଇଥିବ। ଆପଣମାନେ 10-15 ବର୍ଷ ତଳକୁ ଫେରିଯାଆନ୍ତୁ, ଏମିତିଆ ମଜା ଗାଁରେ ଲୋକମାନେ ନେଉଥିଲେ, ହେଲେ ଏ ସମୟରେ ଆଉ ସେ ଦୃଶ୍ୟ ଦେଖିବାକୁ ମିଳୁନି। ଏ ହୁଏତ ଏକ ବିରଳ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଲି। ଯାହା ହଉ, ମୋତେ ଦେଖି ଆପଣମାନଙ୍କୁ ଭଲ ଲାଗିଲା। ଘରଟି ସମ୍ପୂର୍ଣ୍ଣ ହେଇଗଲା ଏବେ। ଆଶା କରୁଛି ମୋର ଏଇ ଛୋଟ ପ୍ରୟାସଟି ଆଉ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଆନନ୍ଦ ଦେଇଥିବ।
ରହିଲି, ଜୟ ଜଗନ୍ନାଥ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବାଏ।